ଥିଲି ନା ମୁକ୍ତିଙ୍କ ସହିତ ଦେଖିକି କଥା ହବ ବୋଲି।
ଓ ପ୍ଲିଜ, ମତେ ନ ବୁଝେଇକି ନିଜ ସ୍ତ୍ରୀକୁ ବୁଝାଅ। ତମେ ବାହା ହେଇଛ, ତମେ ଭଲ ପାଇଛ, ତାହେଲେ ୟାକୁ କହିଦିଅ ମୋ ରାସ୍ତାରେ ନ ଆସୁ ଆଉ ଏମିତି ନାଟକ ମୋ ଆଗରେ ନ କରୁ।
ଚୁପ୍ କର ତମେ। ତମ ଚିନ୍ତାଧାରା ଏତେ ନୀଚ କେମିତି ହେଇପାରେ ନତାଶା? ସିରିୟସଲି, I କାନ୍ ବିଲିଭ୍ ତମେ ମୋର ସେଇ ଫ୍ରେଣ୍ଡ ନତାଶା।
ହଁ, ମୁଁ ତମ ସେଇ ଫ୍ରେଣ୍ଡ ନତାଶା, ଆଉ ତମ ହିସାବରେ ନୀଚ ବି ହେଲେ ତମ ଏ ସ୍ତ୍ରୀ ଠାରୁ ନା ବହୁତ କମ୍। ହେଲେ ୟାଠୁ ବଡ଼ କ୍ୟାରେକ୍ଟରଲେସ୍ ଝିଅ ନା ମୁଁ ଆଜି ଯାଏ କୋଉଠି ବି ଦେଖିନି।
ନତାଶା!
ଆଦି, ଆଦି, ପ୍ଲିଜ ପ୍ଲିଜ, ତାକୁ କିଛି ବି କୁହନି।
ଏ ଚୁପ୍ କର, ବନ୍ଦ କର ଏସବୁ। ଏଡି ମୋର, ଆଉ ତାଙ୍କୁ ମତେ କହିବାର ଅଧିକାର ଅଛି। ହେଲେ ତୋର ନା ଆଡଭାଇସ୍ ଦରକାର ନାହିଁ ମତେ।
ଆଉ ତୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଭଲ ଉପର ମୁହିଁ ବହୁତ ଭଲ କାମଟେ କରିଦେଇଛୁ। ଆମେ ଆସିବା ଆଗରୁ ତୋ ଜିନିଷପତ୍ର ସବୁ ରେଡି କରି ତୁ ଘରୁ ବାହାରିବାକୁ ବାହାରି ଯାଇଛୁ। ଏବେ ତୁ ଏଇଠି ରହିପାରିବୁନି, ବାହାରେ ଏଇଠୁ। ଆମ ଘରେ ରହି ମୋ ସୁନ୍ଦରୀକି ମାରୁଥିବା ମଣିଷକୁ ମୁଁ ଏ ଘରେ କେବେ ବି ରଖିବିନି। ବାହାରେ ଏଇଠୁ, ବାହାର। ଆରେ, ତାକୁ କଣ ଚାହୁଁଛୁ କିଲୋ? ମୁଁ ଯାହା ଡିସିସନ ନେବି, ମୋ ଆଦି ବାବା ବି ସେ ନେବ। ଆଦି ବାବା, ମୁଁ ଠିକ କହିଲି ତ?
ନାଇଁ ଜେଜେମା, ୟାଙ୍କୁ ସେଇ ପନିଶମେଣ୍ଟ ମିଳିବା ଦରକାର ଯୋଉଟା ଇଏ ମୁକ୍ତିଙ୍କୁ ଦେବା ପାଇଁ ଭାବୁଥିଲେ। ଆଉ ୟାଙ୍କୁ ଜେଲ୍ ମୁଁ ନିଜେ ପଠାଇବା ପାଇଁ ଚାହେଁ।